ଆମର ଆଜି ଯେଉଁ କ୍ରାଇମବ୍ରାଞ୍ଚ ତରଫରୁ ତଦନ୍ତ ଚାଲିଛି ଏସ୍ଆଇ ନିଯୁକ୍ତି ମାମଲାକୁ ନେଇକରି, ସେଥିରେ ସେ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବଂ ଅରବିନ୍ଦ ଦାସ ଏ ଦୁଇ ଜଣଙ୍କୁ ରିମାଣ୍ଡରେ ନେବା ପାଇଁ 7 ଦିନ ପାଇଁ ଆବେଦନ କରାଯାଇଥିଲା ଏବଂ ମାନ୍ୟବର ଜେଏମ୍ଏଫ୍ସି ରୁରାଲ ବ୍ରହ୍ମପୁର ସେ ଆବେଦନକୁ ଗ୍ରହଣ କରିକି 5 ଦିନ ରିମାଣ୍ଡରେ ନେବା ପାଇଁ ସେମାନଙ୍କୁ ଅନୁମତି ଦେଇଛନ୍ତି ଏବଂ ଆଜିଠାରୁ ସେମାନେ ରିମାଣ୍ଡରେ ଯିବେ 5 ଦିନ ପାଇଁ। 5 ଦିନ ଭିତରେ ତାଙ୍କୁ ଆଣିକିରି ପୁଣି କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ସାର୍, କେତେ ଦିନ ହେଲା କିଏ କିଏ ଆରେଷ୍ଟ ଭିତରେ ଅଛନ୍ତି ସାର୍? କ'ଣ?
ଏ ମାମଲାରେ ତ ଅନେକ ଜଣଙ୍କ ତଦନ୍ତ ଚାଲିଛି ଏବଂ ବର୍ତ୍ତମାନ ଏଇ ଦୁଇ ଜଣଙ୍କୁ ଅଧିକ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚ ତରଫରୁ ରିମାଣ୍ଡ ପ୍ରେୟାର କରାଯାଇଥିଲା। ରିମାଣ୍ଡ ପ୍ରେୟାରକୁ ମାନ୍ୟବର ଅଦାଲତ ଗ୍ରହଣ କରିଛନ୍ତି। ଆମର ଆଜି ଯେଉଁ କ୍ରାଇମବ୍ରାଞ୍ଚ ତରଫରୁ ତଦନ୍ତ ଚାଲିଛି ଏସ୍ଆଇ ନିଯୁକ୍ତି ମାମଲାକୁ ନେଇକରି, ସେଥିରେ ସେ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବଂ ଅରବିନ୍ଦ ଦାସ ଏ ଦୁଇ ଜଣଙ୍କୁ ରିମାଣ୍ଡରେ ନେବା ପାଇଁ 7 ଦିନ ପାଇଁ ଆବେଦନ କରାଯାଇଥିଲା ଏବଂ ମାନ୍ୟବର ଜେଏମ୍ଏଫ୍ସି ରୁରାଲ ବ୍ରହ୍ମପୁର ସେ ଆବେଦନକୁ ଗ୍ରହଣ କରିକି 5 ଦିନ ରିମାଣ୍ଡରେ ନେବା ପାଇଁ ସେମାନଙ୍କୁ ଅନୁମତି ଦେଇଛନ୍ତି ଏବଂ ଆଜିଠାରୁ ସେମାନେ ରିମାଣ୍ଡରେ ଯିବେ 5 ଦିନ ପାଇଁ। 5 ଦିନ ଭିତରେ ତାଙ୍କୁ ଆଣିକିରି ପୁଣି କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ସାର୍, କେତେ ଦିନ ହେଲା କିଏ କିଏ ଆରେଷ୍ଟ ଭିତରେ ଅଛନ୍ତି ସାର୍? କ'ଣ?
ଏ ମାମଲାରେ ତ ଅନେକ ଜଣଙ୍କ ତଦନ୍ତ ଚାଲିଛି ଏବଂ ବର୍ତ୍ତମାନ ଏଇ ଦୁଇ ଜଣଙ୍କୁ ଅଧିକ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚ ତରଫରୁ ରିମାଣ୍ଡ ପ୍ରେୟାର କରାଯାଇଥିଲା। ରିମାଣ୍ଡ ପ୍ରେୟାରକୁ ମାନ୍ୟବର ଅଦାଲତ ଗ୍ରହଣ କରିଛନ୍ତି।